ନିର୍ବାଚନ ପାଇଁ ସରଗରମ ରହିଛି କେନ୍ଦ୍ରାପଡ଼ା ପାଟକୁରା ମଇଦାନ। ରାତିଦିନ ଏକ କରିଦେଇଛନ୍ତି ତିନି ପ୍ରମୁଖ ଦଳର ହେଭିୱେଟ୍। କିଏ ଘରକୁ ଘର ଯାଇ ପ୍ରଚାର କରୁଛନ୍ତି, ତ ଆଉ କିଏ ସଭା ସମିତି କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ବିଜେଡି, ବିଜେପି ଓ କଂଗ୍ରେସ ଏହି ତିନି ଦଳ ମଧ୍ୟରେ ଲାଗି ରହିଛି ଛକାପଞ୍ଝା। ମନ୍ତ୍ରୀଠୁ ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତେ ଡେରା ପକାଇଛନ୍ତି ପାଟକୁରାରେ। ମନୋଜ ସ୍ୱୟଂ ପ୍ରତିନିଧି ସିଧାସଳଖ ଅଛନ୍ତି ଅଧିକ ଶୁଣିବା ପାଇଁ। ମନୋଜ, ହାତରେ ମାତ୍ର 11ଟା ଦିନ ବାକି ଅଛି, 20ରେ ପାଟକୁରା ନିର୍ବାଚନ। ତିନି ଦଳ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି କିଭଳି ଭାବେ ଲୋକଙ୍କୁ ବା ଜନମତକୁ ନିଜ ସପକ୍ଷରେ ନେବା ପାଇଁ। କ'ଣ ଫଣ୍ଡା ଆପ୍ଲାଏ କରାଯାଉଛି ତିନି ଦଳ ତରଫରୁ?
ନିଶ୍ଚିତ ଭାବେ କହିବା ଅପୂର୍ବ, ଯେତେବେଳେ ପାଟକୁରା ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ସେତେବେଳେ ରାଜନୈତିକ ଉଷ୍ମତା ସେମିତି ବଢ଼ିବାରେ ଲାଗିଛି। ଯେହେତୁ ଉଷ୍ମତାକୁ ଏ ବର୍ଷା ମଧ୍ୟ ଟିକେ କମେଇ ଦେଉଛି। ଯେତେବେଳେ କହିବା, ଯେତେବେଳେ ତିନି ପ୍ରମୁଖ ଦଳ ମଇଦାନକୁ ଓହ୍ଲାଇ ସାରିଲେଣି, ବିଜେଡ଼ି ତାର 2 ମାସ ତଳୁ ଫଣ୍ଡା ଆରମ୍ଭ କରିଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଯେତେବେଳେ କହିବା, ସେ ତାର 36 ଜଣ ଏମ୍ଏଲ୍କୁ ନେଇକରି 6 ଜଣ ମନ୍ତ୍ରୀ ବର୍ତ୍ତମାନ କେନ୍ଦ୍ରାପଡ଼ା ଡେରା ପକାଇ ବିଭିନ୍ନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ବିଭିନ୍ନ ୱାର୍ଡ଼ କମିଟି ଠାରୁ ଆରମ୍ଭ କରି କର୍ମୀ ସମ୍ମିଳନୀ ଆରମ୍ଭ କରିଛି। ସେହିପରି ବିଜେପି ମଧ୍ୟ ପଛରେ ପଡ଼ିନି। ବିଜେପି ମଧ୍ୟ ତାହାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି। ବରିଷ୍ଠ ନେତା ବିଜୟ ମହାପାତ୍ର ମଧ୍ୟ ଗାଁ ଗାଁ, ଘର ଘରକୁ ଯାଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଆଉ ସମସ୍ତଙ୍କୁ ସ୍ୱାଭିମାନର ଲଢ଼େଇ କଥା ବି କହିଛନ୍ତି। ଅନ୍ୟପଟରେ ଯେଉଁ ଦେଖିବା, ତାର ଯେତେବେଳେ ହେଭିୱେଟ୍ ନେତା କଥା କହିବା, ଯେତେବେଳେ ଆଜି ମଧ୍ୟ ହେଭିୱେଟ୍ ନେତାମାନେ ପହଞ୍ଚନ୍ତି, ମନମୋହନ ସାମଲ କଥା କୁହନ୍ତୁ, ଭୃଗୁ ବକ୍ସିପାତ୍ର କଥା କୁହନ୍ତୁ, କନକବର୍ଦ୍ଧନ ସିଂହ କଥା କୁହନ୍ତୁ, ଏମାନେ ମଧ୍ୟ ଆଜି ଆସି ପହଞ୍ଚନ୍ତି, ପ୍ରଚାର ମଇଦାନକୁ କାଲିଠାରୁ ଓହ୍ଲାଇବେ। ଯେତେବେଳେ କଂଗ୍ରେସ କଥା କହିବା, କଂଗ୍ରେସ ବର୍ତ୍ତମାନ ବୁଧବାର ସୁଦ୍ଧା ତାର କାର୍ଯ୍ୟକ୍ରମ, ତାର ନିଜର ଯିଏ ପ୍ରାର୍ଥୀ ଅଛନ୍ତି ଜୟନ୍ତ ମହାନ୍ତି, ସେ ନିଜେ ନିଜେ ଘର ଘର ବୁଲୁଛନ୍ତି, ଗାଁ ଗାଁ ବୁଲୁଛନ୍ତି। କିନ୍ତୁ ଯେହେତୁ ପିସିସିର କାର୍ଯ୍ୟକର୍ତ୍ତା ନିରଞ୍ଜନ ପଟ୍ଟନାୟକ ବୁଧବାର ଦିନ ଆସି ପହଞ୍ଚିବେ, ତାଙ୍କର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ସେ ବର୍ତ୍ତମାନ ତାଙ୍କର ଯେଉଁ ହେଭିୱେଟ୍ ନେତା ଅଛନ୍ତି, ତାଙ୍କର ତାରା ପ୍ରସାଦ ବାହିନୀପତି କୁହନ୍ତୁ, ତାରାପ୍ରସାଦ ବାହିନୀପତି କଥା କୁହନ୍ତୁ, ଯେଉଁ ହେଭିୱେଟ୍ ନେତା ଅଛନ୍ତି, ସେମାନେ ମଧ୍ୟ ଗୁରୁବାର ଠାରୁ ସେମାନେ ମଧ୍ୟ ମଇଦାନକୁ ଓହ୍ଲାଇବେ। ଆଉ ଯେତେବେଳେ ଦେଖିବା, ପାଟକୁରା ସାରା ବିଜେଡ଼ିର ନେତା ଠାରୁ କର୍ମୀମାନଙ୍କ ଠାରୁ ନେତା ମଧ୍ୟ ଅଧିକ ହେବାକୁ ବସିଲେଣି। ଯେତେବେଳେ ଘର ଘର, ୱାର୍ଡ଼ ୱାର୍ଡ଼ ବର୍ତ୍ତମାନ ନେତାମାନେ ମଧ୍ୟ ପ୍ରଚାର କରୁଛନ୍ତି। ଯେଉଁଠି ଦେଖିବା, ଦୁଇଟି ପଞ୍ଚାୟତରେ ଦୁଇଟି ଏମ୍ଏଲ୍ଏ, ଗୋଟିଏ ନେତାଙ୍କୁ ମଧ୍ୟ, ମନ୍ତ୍ରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଯେତେବେଳେ ଦେଖିବା, ସବୁ ମାର୍ଶାଘାଇ ଯେତେବେଳେ ସାତଟି ପଞ୍ଚାୟତ ଅଛି, ସେ ସାତଟି ପଞ୍ଚାୟତରେ ଯେତେବେଳେ ଦେଖିବା, ସମସ୍ତଙ୍କୁ ଗୋଟେ ଗୁରୁଦାୟିତ୍ୱ ଦିଆହେଇଛି, କିଭଳି ଭାବରେ ସେ ମାନେ ଅଧିକ ଭୋଟରେ ବିଜୟ ମହାପାତ୍ରଙ୍କୁ ପରାଜିତ କରିବେ, ସେଇ ହିସାବରେ ଲକ୍ଷ୍ୟ ରଖିଛନ୍ତି। ବିଜୟ ମହାପାତ୍ର ଯେହେତୁ ଗର୍ଦ୍ଦପୁର ମାର୍ଶାଘାଇରେ ସମସ୍ତଙ୍କୁ ଟପିକି ରଖିଛନ୍ତି, ସେତେବେଳେ ସମସ୍ତଙ୍କର ଗୋଟିଏ ଭୟ ବିଜୟ ମହାପାତ୍ରଙ୍କୁ ବିଧାନସଭାକୁ ମନା କରିବା ପାଇଁ। ଆଉ ଗୋଟେ ପଟରେ ଯେତେବେଳେ ରଖିଛନ୍ତି ନବୀନ ପଟ୍ଟନାୟକର ଆଦେଶ ଅଛି, ଯେତେବେଳେ ସାବିତ୍ରୀ ଅଗ୍ରୱାଲ ପ୍ରାର୍ଥୀ
ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜ ସ୍ତରରେ ଜୋରଦାର ଉଦ୍ୟମ କରୁଛନ୍ତି। ମନୋଜ, ଜାଣିବାକୁ ଚାହିଁବୁ ଯେ ପ୍ରସଙ୍ଗ କ'ଣ ରହିଛି, କ'ଣ ମୁଦ୍ଦା ସହିତ, କେଉଁ ମୁଦ୍ଦା ସହିତ ତିନି ପ୍ରମୁଖ ରାଜନୈତିକ ଦଳ ମଇଦାନରେ ଓହ୍ଲାଇଛନ୍ତି? ତିନି ପ୍ରମୁଖ ଦଳର କ'ଣ କ'ଣ ମୁଦ୍ଦା ରହିଛି?
ନିଶ୍ଚିତ ଭାବେ କହିବା, ଯେତେବେଳେ ବିଜେଡ଼ି ତାର କହିଛି, ଯେତେବେଳେ ପାଟକୁରାକୁ ସ୍ୱାଭିମାନର ଲଢ଼େଇ ଯେତେବେଳେ ବିଜୟ ମହାପାତ୍ର କହୁଛନ୍ତି, ଏ ସ୍ୱାଭିମାନକୁ କିଭଳି ଭାବରେ ନୂଆ ଢଙ୍ଗରେ ପାଟକୁରା ଗଢ଼ିବା ପାଇଁ ଯେତେବେଳେ ବିଜେଡ଼ି ତାର ପ୍ରୟାସ ଜାରି ରଖିଛି। ଆଉ ବିଜୟ ମହାପାତ୍ର ବର୍ତ୍ତମାନ କହୁଛନ୍ତି, ଯେତେବେଳେ ଯଦି ସେ ଆସନ୍ତି, ଭୋଟକୁ ଆସନ୍ତି, ତାହେଲେ ନୂତନ ଭାବେ ପାଟକୁରାକୁ ଗଢ଼ିବେ। ଆଉ କଂଗ୍ରେସ ଭାବେ କହିଛି, ଯେତେବେଳେ ନୂଆ ତାର ନୀତି ପ୍ରଣୟନ କରିଛି କଂଗ୍ରେସ ମଧ୍ୟ କହିଛି ତାର ନୂଆ ଢାଞ୍ଚାରେ ପାଟକୁରାକୁ ଦେଖିବ ସିଏ। ଏଇଭଳି ନୀତିରେ ବର୍ତ୍ତମାନ ରହିଛି ଅପୂର୍ବ।
ସେବେଳେ ଭୋଟରଙ୍କ ମଧ୍ୟରେ କେତେ ଉତ୍ସାହ? କାରଣ ମାତ୍ର 11 ଦିନ ପରେ ଭୋଟ, ଏହାକୁ ନେଇ ଭୋଟରଙ୍କ ମଧ୍ୟରେ କେତେ ଉତ୍ସାହ?
ଦେଖିବା, ଭୋଟରମାନେ ବର୍ତ୍ତମାନ ସବୁ ୱାର୍ଡ଼କୁ ୱାର୍ଡ଼କୁ ଯେତେବେଳେ ନେତା ମନ୍ତ୍ରୀମାନେ ଯାଉଛନ୍ତି, ସେମାନେ ବର୍ତ୍ତମାନ ସେ ଗୋଟେ ମାହୋଲ ସୃଷ୍ଟି ହେଇଛି ଯେ ପାଟକୁରାରେ ଗଳି କନ୍ଦିରେ ଆପଣ ଦେଖିବେ, ଚାହା ଖଟି ଠାରୁ ଆରମ୍ଭ କରିକିରି ବରା ଦୋକାନ ଠାରୁ ଆରମ୍ଭ କରି ପାନ ଦୋକାନ ଠାରୁ ଆରମ୍ଭ କରି ଯେତେବେଳେ ଯେଉଁଠି ଦେଖିବେ, ରାତି 11ଟା 12ଟା ପର୍ଯ୍ୟନ୍ତ ଲୋକମାନେ କି ଭୋଟରମାନେ ସମସ୍ତେ ଉଜାଗର ହେଇକି ଜଗି ରହିଛନ୍ତି, କାଳେ କେଉଁ ପ୍ରାର୍ଥୀ ଆମ ଦଳକୁ, ଆମ ଇଏକୁ ପଶି ଆସିଲା କି ଅଲଗା ଦଳର ପ୍ରାର୍ଥୀମାନେ ସେ ତାଙ୍କ ଏରିଆକୁ ପଶି ଆସୁଛନ୍ତି, ତାକୁ ମଧ୍ୟ ଜଗି ରହିଛନ୍ତି। ଆଉ ଉତ୍କଣ୍ଠାର ସହିତ ରହିଛନ୍ତି ଯେ ଯେତେବେଳେ 20 ତାରିଖ ଇଲେକ୍ସନ ହେବ, 24 ତାରିଖରେ ଯେତେବେଳେ ତାଙ୍କର ନିର୍ଯାସ ବାହାରିବ, ଫଳାଫଳ ବାହାରିବ, ସେଇ ଦିନକୁ ଉତ୍କଣ୍ଠାର ସହିତ ଭୋଟରମାନେ ଅପେକ୍ଷା କରିଛନ୍ତି କାହା କାହା ହାତରେ ବିଜୟ ମୁକୁଟ ଲାଗିବ। ଅପୂର୍ବ।
ବିଲକୁଲ, ନିର୍ବାଚନ ପାଇଁ ସରଗରମ ରହିଛି କେନ୍ଦ୍ରାପଡ଼ା ପାଟକୁରା ମଇଦାନ। ରାତିଦିନ ଏକ କରିଦେଇଛନ୍ତି ତିନି ପ୍ରମୁଖ ଦଳର ହେଭିୱେଟ୍ ନେତା। ବହୁତ ବହୁତ ଧନ୍ୟବାଦ ମନୋଜ ସ୍ୱୟଂ ପ୍ରତିନିଧି, ଯେ କି ପାଟକୁରାରୁ ସିଧାସଳଖ ସୂଚନା ଦେଉଥିଲେ ଯେ ମଇଦାନ କେତେ ସରଗରମ ରହିଛି ଏବଂ ତିନି ପ୍ରମୁଖ ଦଳ କେଉଁ କେଉଁ ପ୍ରସଙ୍ଗ ସହିତ, କେଉଁ କେଉଁ ମୁଦ୍ଦା ସହିତ ଏଥର ମଇଦାନକୁ ଓହ୍ଲାଉଛନ୍ତି।